ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କୁ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଟି-20 ମ୍ୟାଚ୍ ଜିତିବା ପାଇଁ ଭାରତକୁ ଶେଷ ଓଭରରେ 22 ରନ୍ ଆବଶ୍ୟକ ଥିଲା। ତାପରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବ ମଧ୍ୟଭାଗରେ ହାରିଯାଇଥିବା ମ୍ୟାଚ୍କୁ ଓଲଟାଇ ଦେଇଥିଲେ, ଯାହା ଦେଖି ରୋହିତ ଶର୍ମା ଏବଂ ବିରାଟ କୋହଲି ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ବନ୍ଧୁ, ଭାରତ ଶେଷରେ ଏଠାରେ ଅଛି ଏବଂ ଆମେ ଆପଣଙ୍କୁ ଭିଡ଼ିଓରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ର ଶେଷ ଓଭରର ସମ୍ପୂର୍ଣ୍ଣ ହାଇଲାଇଟ୍ ଦେଖାଇବୁ। ତେବେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା, ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ଜଣେ ଭଲ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଦୟାକରି ନିମ୍ନୋକ୍ତ ମନ୍ତବ୍ୟ ବାକ୍ସରେ ତୁମର ମୂଲ୍ୟବାନ କମେଣ୍ଟ ଆମକୁ କରନ୍ତୁ। ତେଣୁ ତୁମର ଅଧିକ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୋସ୍ତ, ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ଟି-20 ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ ଭାରତ ବିଜୟ ହାସଲ କରିଥିଲା। ଏବଂ ଗତକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳର ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଇଂଲଣ୍ଡ ଦଳ ପ୍ରଥମ ବ୍ୟାଟିଂ କରି ଭାରତ ବିପକ୍ଷରେ 147 ରନ୍ ସ୍କୋର କରିଥିଲେ। ଆମେ ଆପଣଙ୍କୁ କହି ରଖୁ ଯେ ଏହି ସମୟ ମଧ୍ୟରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ଅର୍ଶଦୀପ ସିଂଙ୍କ ନାମରେ ଥିଲା, ଯିଏକି ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଯଦିଓ ଏଠାରେ ଇଂଲଣ୍ଡ ପାଇଁ 58 ରନ୍ର ସର୍ବାଧିକ ଇନିଂସ ଜୋସ୍ ବଟଲର ବ୍ୟାଟ୍ରୁ ଆସିଥିବା ବେଳେ ଲିଆମ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟ ଚମତ୍କାର ବ୍ୟାଟିଂ କରି 42 ରନ୍ ଯୋଡ଼ିଥିଲେ। ବର୍ତ୍ତମାନ ବନ୍ଧୁଗଣ, ଭାରତ ଦଳକୁ 148 ରନ୍ ସ୍କୋର କରିବାକୁ ପଡ଼ିବ ଏ ମ୍ୟାଚ୍ ଜିତିବା ପାଇଁ। ପ୍ରଥମେ ଲାଗୁଥିଲା ଯେ ଭାରତ ଅତି ସହଜରେ ମ୍ୟାଚ୍ ଜିତିବ, ଆଦୌ ଅସୁବିଧା ନାହିଁ। କିନ୍ତୁ ଜାଣିନଥିଲେ ଯେ ଯଦି ୱିକେଟ୍ ଏଠାରେ ପଡ଼େ, ତେବେ ଭାରତ ଦଳର ପରାଜୟ ସମ୍ପୂର୍ଣ୍ଣ ନିଶ୍ଚିତ ଏବଂ ସମାନ ଘଟଣା ଘଟିବାର ଦେଖିବାକୁ ମିଳିଥିଲା, ଯେଉଁଠାରେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଇନିଂସ ଆରମ୍ଭ କରିଥିଲେ। ସେତେବେଳେ ଉଭୟ ବ୍ୟାଟ୍ସମ୍ୟାନ୍ ସ୍କୋରକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବନ୍ଧୁଗଣ, ଏହି ସମୟ ମଧ୍ୟରେ ଭାରତ ଦଳ ରୋହିତ ଶର୍ମାଙ୍କ ରୂପରେ ପ୍ରଥମ ବଡ଼ ଝଟକା ପାଇଥିଲା, ଯେତେବେଳେ ଅଧିନାୟକ ରୋହିତ ଶର୍ମା ମାତ୍ର 12 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ପୁଣି ପଡ଼ିଆକୁ ଆସିଥିଲେ ବିରାଟ କୋହଲି ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ତାଙ୍କ ଇନିଂସ 15 ରନ୍ରେ ଶେଷ ହୋଇଥିଲା। ବର୍ତ୍ତମାନ ବନ୍ଧୁମାନେ, ଦୁଇଟି ବଡ଼ ଅସୁବିଧାର ସମ୍ମୁଖୀନ ହେବା ପରେ ଭାରତ ଦଳ ବହୁ ଚାପରେ ଥିଲା। କିନ୍ତୁ ଜୟସ୍ୱାଲ ସ୍କୋରକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ 26 ରନ୍ ସ୍କୋର କରିବା ପରେ ସେ ମଧ୍ୟ ନିଜ ୱିକେଟ୍ ହରାଇଛନ୍ତି। ବର୍ତ୍ତମାନ ଭାରତ ଦଳ ବହୁତ ଚାପରେ ଥିଲା, କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ କେବଳ ଦୁଇଟି ସମର୍ଥନ ବାକି ଥିଲା ଏବଂ ସେମାନେ ହେଉଥିଲେ ସୂର୍ଯ୍ୟ କୁମାର ଯାଦବ ଏବଂ ରିଙ୍କୁ ସିଂ। ଏକାଠି କରି ଭାରତ ଦଳ ପାଇଁ ମ୍ୟାଚ୍ ଜିତିବାକୁ ପଡ଼ିଲା। ବର୍ତ୍ତମାନ କୌଣସି ପ୍ରକାରରେ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଠାରେ ଭାରତ ଦଳକୁ ଜିତିବା ପାଇଁ ଶେଷ ଓଭରରେ 22 ରନ୍ର ଆବଶ୍ୟକ ଥିଲା। ସମସ୍ତେ ଅନୁଭବ କରୁଥିଲେ ଯେ ଭାରତ ମ୍ୟାଚ୍ ହାରିଛି, କିନ୍ତୁ ଦୋସ୍ତ, ଏଠାରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାର ଯାଦବ ପରାଜୟ ଗ୍ରହଣ କରିନାହାନ୍ତି। ଏ ଦୁଇ ବ୍ୟାଟ୍ସମ୍ୟାନ୍ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭାରତ ପାଇଁ ବ୍ୟାଟିଂ କରିଥିଲେ। ଏ ସମୟରେ ଯେତେବେଳେ ରିଙ୍କୁ ସିଂ ପ୍ରଥମ ବଲ୍ ସମ୍ମୁଖୀନ ହୋଇଥିଲେ, ସେ ଗୋଟିଏ ରନ୍ କରି ଷ୍ଟ୍ରାଇକ୍ ସୂର୍ଯ୍ୟ କୁମାର ଯାଦବଙ୍କୁ ଦେଇଥିଲେ। ବର୍ତ୍ତମାନ ସାମ୍ନାରେ ସୂର୍ଯ୍ୟ କୁମାର ଯାଦବ ରହିଥିଲେ। ପରବର୍ତ୍ତୀ ବଲ୍ରେ ସୂର୍ଯ୍ୟ କୁମାର ଯାଦବ ଚୌକା ସହିତ 4 ରନ୍ ସଂଗ୍ରହ କରିଥିଲେ ଏବଂ ତୃତୀୟ ବଲ୍ରେ ସେ ଛକା ଓ ପରବର୍ତ୍ତୀ ବଲ୍ରେ ଗୋଟିଏ ରନ୍ ସଂଗ୍ରହ କରି ଦଳକୁ ବିଜୟର ନିକଟତର କରିଥିଲେ। ପରବର୍ତ୍ତୀ ବଲ୍ ଦୌଡ଼ି ପଳାଇବା ପରେ ସେ ଷ୍ଟ୍ରାଇକ୍କୁ ରିଙ୍କୁ ସିଂଙ୍କୁ ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ରିଙ୍କୁ ସିଂଙ୍କ ହାତକୁ ଦେଇଥିଲେ, କାରଣ ବର୍ତ୍ତମାନ ଭାରତ ଦଳକୁ ଦୁଇଟି ବଲ୍ରୁ 10 ରନ୍ ଆବଶ୍ୟକ ଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଜିତିବାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ରିଙ୍କୁ ସିଂଙ୍କ କାନ୍ଧରେ ଥିଲା, କିନ୍ତୁ ରିଙ୍କୁ ସିଂ ବନ୍ଦ ହେବାକୁ ଯାଉନଥିଲେ। ସେ ପଞ୍ଚମ ବଲ୍ ୟର୍କର ବଲ୍କୁ ଫୁଲ୍ ଟସ୍ କରି ଡିପ୍ ମିଡ୍ ୱିକେଟ୍ ଆଡ଼େ ଏକ ଚୌକା ମାରିଥିଲେ। ଶେଷ ବଲ୍ରେ 6 ରନ୍ର ଆବଶ୍ୟକ ଥିଲା ଏବଂ ଏହି ସମୟରେ ରିଙ୍କୁ ସିଂ ବହୁତ ଜୋରରେ ବ୍ୟାଟ୍ ବୁଲାଇଲେ। ବଲ୍ ସିଧା ବାଉଣ୍ଡ୍ରି ବାହାରେ ପଡ଼ିଲା ଓ ଛକା ହୋଇଗଲା। ଏ ମ୍ୟାଚ୍କୁ ମଧ୍ୟ ରିଙ୍କୁ ସିଂ ପୁଣି ଥରେ ଫିନିଶ୍ କରି ମ୍ୟାଚ୍ ଭାରତକୁ ଜିତାଇଲେ। ତେବେ ଦୋସ୍ତ, ଏହି ମ୍ୟାଚ୍ ଭାରତ ଜିତିବା ସହିତ ଟି-20 ସିରିଜକୁ 2-0 ମଧ୍ୟ ଜିତି ସାରିଛି। ତେବେ ଏହା ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଥିଲା ଦୁଇ ଦଳ ମଧ୍ୟରେ, ଯାହାକି ବିଶ୍ୱକପ୍ 2024 ଏବଂ ଆଇପିଏଲ୍ 2024 ପୂର୍ବରୁ ଏକ ଅଭ୍ୟାସ ମ୍ୟାଚ୍ ଥିଲା। ତେବେ ଦୋସ୍ତ, କ'ଣ ରିଙ୍କୁ ସିଂ ବିଶ୍ୱକପ୍ 2024ରେ ରହିବା ଆବଶ୍ୟକ କି ନାହିଁ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।